ବଡ଼ କରେଇବା।
ହାଏ ସାଙ୍ଗମାନେ, ଜୟ ମା ବିରଜା, ହାପି ଖ୍ରୀଷ୍ଟମାସ ଡେ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲା ଓଳାଶୁଣୀ ମଠ, ଯାହାକି ପିକନିକ୍ ସ୍ପଟ୍। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛୁ। ମୋ ସାଙ୍ଗମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ବଣଭୋଜି କରିବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ଚାଲନ୍ତୁ ଦେଖିବା କେମିତି କ'ଣ ଓଳାଶୁଣୀ। ଚାଲନ୍ତୁ ଦେଖିବା ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା କ'ଣ କେମିତି, କେତେ ଲୋକ ଆସିଛନ୍ତି, କେଉଁ କେଉଁ ଜାଗାରୁ, ବହୁତ ଜାଗାରୁ ଆସିଛନ୍ତି ଲୋକମାନେ। ଏଠି ବଣଭୋଜି ଚାଲିଛି, ବହୁତ ସୁନ୍ଦର ଜାଗା ଏଠି। ଦେଖନ୍ତୁ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ଏଇଭଳି ଦୃଶ୍ୟ ଦେଖନ୍ତୁ, ଗଛ ବୃଛ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି ଏଠି, ବହୁତ ସିନେରୀ ଅଛି, ବହୁ ଲୋକ ସମାଗମ ଏଠି। ଦେଖନ୍ତୁ ମନ୍ଦିରରେ ସବୁ କାରୁକାର୍ଯ୍ୟ ହେଇଛି। ଆହୁରି ମଧ୍ୟ ଦେଖନ୍ତୁ ହନୁମାନଙ୍କ ମନ୍ଦିର, ଏଠି ଲୋକମାନେ ଆସୁଛନ୍ତି, ବହୁ ବହୁ ଜାଗାରୁ ଆସୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ କେତେ ଲୋକ ଆସୁଛନ୍ତି ଏଠି ବୁଲିବା ପାଇଁ, ପିକନିକ୍ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ମଣ୍ଡପ ସୁବିଧା ବି ଅଛି, ବାହାଘର ବ୍ରତଘର କରିବା ପାଇଁ ବି ସୁବିଧା ଅଛି। ଓଳାଶୁଣୀ ଗୁମ୍ଫା ଦେଖୁଥିବେ, ସବୁ ପ୍ରକାର ସୁବିଧା ଅଛି ଏଠି। ବହୁ ଲୋକର ସମାଗମ ଏଠି। କେଜାଣି କାହିଁକି କେଉଁଠୁ କେଉଁଠୁ ଲୋକମାନେ ଆସିଯାଉଛନ୍ତି ଓଳାଶୁଣୀ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବୁଲି ଦେଖାଉଛୁ ଆପଣଙ୍କୁ ଓଳାଶୁଣୀ ଗୁମ୍ଫା। ଦେଖନ୍ତୁ ବ୍ୟାସଦେବଙ୍କ ମନ୍ଦିର, ବହୁ ଠାକୁର ଏଠି ଅଛନ୍ତି, ବହୁ ମନ୍ଦିର ଅଛି। ମାନସିକ ପାଇଁ ଏଠି ଡୋରି ବନ୍ଧ, ଫଟୋ ବି ଉଠାଉଛନ୍ତି, କିଏ ଭିଡ଼ିଓ କରୁଛନ୍ତି। ବାବାଙ୍କ ପାଦୁକ ଅଛି ଏଠି, ଦେଖନ୍ତୁ। ଜଗନ୍ନାଥଙ୍କ ମନ୍ଦିର, ଜୟ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନମଃ। ରାଧାକୃଷ୍ଣ ଅଛନ୍ତି, ବହୁ ମନ୍ଦିର ଏଠି ଅଛି, ଦେଖନ୍ତୁ। ଦେଖନ୍ତୁ ମହାପୁରୁଷ ଅରକ୍ଷିତ ଦାସଙ୍କ ମନ୍ଦିର, ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିର ଇଏ, ବହୁତ ଉଞ୍ଚାର, ବହୁତ କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ବିଶେଷ କରି ଏଠି ଆମିଷ ଭୋଗ ଲାଗେ, ବାବାଙ୍କ ମନ୍ଦିରରେ ଆମିଷ ଭୋଗ ଲାଗେ, ପୋଡ଼ପିଠା ଭୋଗ ହୁଏ। ଦେଖିପାରୁଥିବେ ସାଙ୍ଗମାନେ ଓଳାଶୁଣୀ ମନ୍ଦିର। ଦେଖନ୍ତୁ ଜଣେ ଲୋକ ଏଠି ପଡ଼ିଗଲେ, ତାଙ୍କୁ ପାଣି ଫାଣି ଛାଟୁଛନ୍ତି ବହୁତ ଭିଡ଼ ଭିତରେ।
ବହୁତ ଭିଡ଼ ହୋଇଥିବାରୁ ସେ ଲୋକ ପଡ଼ିଗଲେ। ପାଣି ଫାଣି ଛିଞ୍ଚିକି ତାଙ୍କୁ ସାଷ୍ଟାଙ୍ଗ କରୁଛନ୍ତି। ତାଙ୍କ ପୁଅ କାନ୍ଦୁଛନ୍ତି। ପଡ଼ିଗଲେ, ତାଙ୍କ ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲେ।
ଧର ଧର। ତାକୁ ଧର, ସେ ପୁଅକୁ ଧର ଟିକେ।
ଏଥିରୁ 500, ସେଥିରୁ 500, ଏଥିରୁ 500, ସେଥିରୁ 500।
ଆଜ୍ଞା, ଏଠି ଆମ ଲୋକକୁ ଉଠେଇ ନେଇଯା। ଦେଖନ୍ତୁ, ଏଠି ବି ଭୋଜି ହେଉଛି, ବନ୍ଧୁ ମିଳନ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆସିଛନ୍ତି। ଦେଖନ୍ତୁ, ଆମ ଭୋଜି ଏବେ ଷ୍ଟାର୍ଟ ହେଇଯାଇଛି। ମାଛ ଛଣା ଚାଲିଛି, ତାପରେ ମଟନ୍ ହେବ, ତାପରେ ଭାତ ହେବ, ଆଉ କ'ଣ ହେବ। ସମୀର ବାବୁ ଏଠି ଖାଉଛନ୍ତି ମାଛ ଛଣା। ଦେଖନ୍ତୁ, ସାନ ଭାଇ ମୋର ଛଣାଛଣିରେ ବ୍ୟସ୍ତ, ମାଛ ଭାଜୁଛି। ଜ୍ୟୋତି ବାବୁ, ଅନେଇଲ ଟିକେ। ଜ୍ୟୋତି ବାବୁ ବି ରେଡ଼ି। ଅଦା ଅରବିନ୍ଦ ବାବୁ ଏଠି ଆଳୁ କାଟୁଛନ୍ତି। ଦେଖନ୍ତୁ, ଆମର ସବୁ କଟାକଟି ଚାଲିଛି। ପିଆଜ କଟା ହେଇକି ରେଡ଼ି ହେଇଯାଇଛି। ଆହୁରି ସାଙ୍ଗମାନେ ଆସୁଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ବଣଭୋଜି ଓଳାଶୁଣୀ ମଠ। ଦେଖନ୍ତୁ, ବହୁ ଲୋକ ଏଠି ବଣଭୋଜି ପାଇଁ କେତେ କୁଆଡ଼ୁ କେଉଁଠୁ ଆସୁଛନ୍ତି, ବହୁ ଲୋକ। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମହାପୁରୁଷ ଅରକ୍ଷିତ ଦାସଙ୍କ ସାଧନା ଗୁମ୍ଫା। ଏଠି ମହାପୁରୁଷ ଅରକ୍ଷିତ ଦାସ ଯେଉଁ ସାଧନା କରନ୍ତି, ତପସ୍ୟା କରନ୍ତି। ଦେଖନ୍ତୁ।
ଆମେ ବଡ଼ ଭାଇ ସାନ ଭାଇ ମିଶିକି ଆମେ ଗୋଟେ ଭିଡ଼ିଓ କରିବା। ଆମେ ବଡ଼ ଭାଇ ସାନ ଭାଇ ବସିକି ଗୋଟେ ମାଛ ମୁଣ୍ଡ ଆମେ ଖାଇବା। ମୋ ସାନ ଭାଇ ତମେ, ମୁଁ ତମ ବଡ଼ ଭାଇ।
ଇଏ ହେଲା ଆମ ଅଜୁ ଭାଇ,
ଅଜୁ ଭାଇ ମୁଣ୍ଡ ଖାଇବେ।
ହଁ, ମୁଣ୍ଡ ଖାଇବେ ଅଜୁ ଭାଇ, ମୁଣ୍ଡ ଖାଇବେ।
ଅଜୁ ଭାଇ ମୁଣ୍ଡ ଖାଉଛନ୍ତି, ମାଛ ମୁଣ୍ଡ।
ମୁଁ ମୁଣ୍ଡ ଖାଏ।
ଦେଖନ୍ତୁ ଅଜୁ।
ହାତଟା ବୁଲା, ହାତଟା ବୁଲା।
ଦେଖନ୍ତୁ, ଆମ ମଟନ ଏବେ ସିଝି ଆସିଲାଣି। ଦେଖନ୍ତୁ, ଏଠି ସବୁଠୁ ଭଲ କଥା ଯେ ଏଠି ଟ୍ୟାପ୍ର ସିଷ୍ଟମ୍ ଅଛି, ସବୁଆଡ଼େ ସିଷ୍ଟମ୍ ଅଛି ଟ୍ୟାପ୍ର। ପାଣି ପାଇପ୍ ସୁବିଧା ଅଛି, କିଛି ଅସୁବିଧା ହେବନି ପାଣି ପାଇଁ। ସବୁଆଡ଼େ ଟ୍ୟାପ୍ ଲାଗିଛି, ପାଣି ସୁବିଧା ଅଛି।
ଘରେ ରହୁନା।
ଦେଖନ୍ତୁ, ଓଳାଶୁଣୀ ପାହାଡ଼କୁ ଚଢ଼ିବା ପାଇଁ ପାହାଚର ରାସ୍ତା ଦେଖିପାରୁଥିବେ। ଗାଡ଼ିର ରାସ୍ତା ଅଛି। ଏଠି ପାମ୍ପଡ଼ ଛଣା ଚାଲିଛି, ଏପଟେ ସାଲଡ଼ ହେଉଛି, କାକୁଡ଼ି, ଟମାଟୋ, ଗାଜର, କଞ୍ଚା ଲଙ୍କା। ଏବେ ଆମ ମଟନ୍ ରେଡ଼ି ହେଇଛି, ଆମେ ଏବେ ଖାଇବୁ। ଏବେ ଆମର ଖାଇବା ଚାଲିଲା।
ଆମ ଝିଅ।